ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି କି? ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା କୁମାରୀ ମାରିଆଙ୍କ ମଧ୍ୟସ୍ଥତାରେ। ମା, ଆମ ପାଇଁ ପ୍ରାର୍ଥନା କରନ୍ତୁ ମା, ଯେମିତି ଆମେ ତୁମ ପୁତ୍ରଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଶୁଣିବୁ, ବୁଝିବୁ, ତା ଅନୁସାରେ ଜୀବନଯାପନ କରିବୁ। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ ପ୍ରଭୁଙ୍କର ବାକ୍ୟ ଶୁଣିବା। ମାଥିଙ୍କ ସୁସମାଚାର ଅଧ୍ୟାୟ 13 ପଦ ସଂଖ୍ୟା 31ରୁ ସୋରିଷ ମଞ୍ଜିର ଦୃଷ୍ଟାନ୍ତ। ସେ ଆହୁରି ଗୋଟାଏ ଦୃଷ୍ଟାନ୍ତ ଦେଇ ସେମାନଙ୍କୁ କହିଲେ, ସ୍ବର୍ଗରାଜ୍ୟ ଗୋଟିଏ ସୋରିଷ ମଞ୍ଜି ପରି। ଜଣେ ଲୋକ ଏହାଙ୍କୁ ନେଇ ନିଜ କ୍ଷେତରେ ବୁଣିଲା। ଏହା ସବୁ ମଞ୍ଜିଠାରୁ କ୍ଷୁଦ୍ରତମ, ଏହା ସବୁ ମଞ୍ଜିଠାରୁ କ୍ଷୁଦ୍ରତମ, କିନ୍ତୁ ଯେତେବେଳେ ଏହା ବଢ଼େ, ଏହା ସବୁ ବୁଦା ଅପେକ୍ଷା ବଡ଼ ହୋଇ ଗଛ ହୁଏ ଏବଂ ତାର ଶାଖା ପ୍ରଶାଖାରେ ଆକାଶର ପକ୍ଷୀମାନେ ଆସି ବସା ବାନ୍ଧନ୍ତି। Praise the Lord. Hallelujah. Hallelujah. Praise the Lord. ସୋରିଷ ମଞ୍ଜି। ସଦାପ୍ରଭୁ ପୁଣି ଥରେ ସ୍ୱର୍ଗ ରାଜ୍ୟକୁ ଗୋଟିଏ ସୋରିଷକୁ ତୁଳନା କରୁଛନ୍ତି। ପ୍ରଭୁ କହିଲେ, ଏହା ସବୁ ମଞ୍ଜିଠାରୁ କ୍ଷୁଦ୍ରତମ। ସେଟାକୁ ଆମେ ଆରମ୍ଭ କରିବା। ସତରେ ସୋରିଷ ମଞ୍ଜିଠାରୁ ଆହୁରି ସାନ ମଞ୍ଜି ଗୁଡ଼ିକ ଅଛି। ପ୍ରଭୁ ଏହା ତାଙ୍କ ଶ୍ରୋତାମାନଙ୍କୁ କହିଲେ, ସେମାନେ ଦେଖୁଥିବା ସବୁ ମଞ୍ଜି ଗୁଡ଼ିକ ଠାରୁ ସାନ ହେଉଛି ସୋରିଷ। ସେତିକି ବୁଝିଲେ ହେଇଗଲା। ଆଉ ସେ ସମୟରେ ତାହା ବଡ଼ ଗଛ ହେବ ମାନେ ବଡ଼ ଗଛ ସେମିତି କିଛି ନାହିଁ, କିନ୍ତୁ ଏମିତି ଯେ ଘୋଡ଼ା ଉପରେ ବସିଥିବା ଜଣେ ଲୋକଙ୍କୁ ଏହି ସୋରିଷର ତଳେ ଆସିକି ସେ ଛାଇରେ ସବୁ ରହିପାରିବ। ହେଲେ ଊଣା ଅଧିକ କେତେ ବଡ଼ ବୋଲି ଆମେ ଜାଣିବୁ। ଓକେ, ବର୍ତ୍ତମାନ ସ୍ୱର୍ଗରାଜ୍ୟ ଗୋଟିଏ ସୋରିଷ ମଞ୍ଜି ପରି। ଜଣେ ଲୋକ ଏହା ନେଇ ନିଜ କ୍ଷେତରେ ବୁଣିଲା। ଆଉ ଏଟା ଗଛ ହେଲା, ତାର ଶାଖା ପ୍ରଶାଖାରେ ଆକାଶର ପକ୍ଷୀମାନେ ଆସି ବସା ବାନ୍ଧନ୍ତି। ମାନେ ମଣ୍ଡଳୀ ଆରମ୍ଭ କଲା ବେଳକୁ 12 ଜଣ ପ୍ରେରିତମାନଙ୍କ ଉପରେ ଭିତ୍ତିମୂଳ କରି ସଦାପ୍ରଭୁ ସ୍ଥାପନ କଲେ। ସତେ ପ୍ରଭୁଙ୍କର ମଣ୍ଡଳୀ ଆଉ ସେ 12 ଜଣ ପ୍ରେରିତମାନଙ୍କର ଗୁଣ ଗୁଡ଼ିକ ସବୁ ଆମେ ଭଲରେ ଜାଣୁଛୁ। ଏତିକି ମନେ ରଖିଲେ ହେଇଗଲା। ସେ 12 ଜଣଙ୍କ ଭିତରୁ ଲିଡର ନିଜେ ଯୀଶୁଙ୍କୁ ତିନି ଥରେ ଅସ୍ୱୀକାର କଲେ। 12 ଜଣଙ୍କ ଭିତରୁ ଜଣେ ତାଙ୍କୁ 30 ରୌପ୍ୟ ମୁଦ୍ରା ପାଇ ବିକିଦେଲେ। ସେମାନଙ୍କ ଭିତରେ 2 ଜଣ ମନ୍ତ୍ରୀ ପଦବୀ ଗୁଡ଼ିକ ପାଇଁ ମାଆକୁ ଧରିକି ଆସୁଥିଲେ, ଯୋହନ ଆଉ ଯାକବ। ସେଟା ଶୁଣିକି ଅନ୍ୟମାନେ ସେମାନଙ୍କ ଉପରେ ରାଗିଲେ। ତା ଭିତରେ କରଗ୍ରାହୀ ଜଣେ, ଆହୁରି ଜଣେ ଦେଶପ୍ରେମୀ। ଦେଶପ୍ରେମୀ ମାନେ ବିଦେଶୀ ସରକାରଙ୍କ ବିରୁଦ୍ଧରେ ଅସ୍ତ୍ର ଶସ୍ତ୍ର ଦେଇ ଲଢ଼ୁଥିବା ଲୋକମାନେ। ସେମିତି ଗୋଟିଏ ପରେ ଗୋଟିଏ ଆମକୁ ଦେଖିବାକୁ ପାଇବ। ମାନେ ମଣ୍ଡଳୀର ସ୍ଥାପନ ଆରମ୍ଭ ଏତିକି ସୋରିଷ ମଞ୍ଜି। କିନ୍ତୁ ବର୍ତ୍ତମାନ 2000 ବର୍ଷ ପରେ ମଧ୍ୟ ଆମେ ପଛକୁ ଦେଖିଲା ବେଳେ ଠିଆ ହେଇଥିବା ଆଉ ଯେ କେଉଁ ଦେଶରେ ଯୀଶୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଥିବା ଲୋକମାନେ ନାହାନ୍ତି, ସବୁଆଡ଼େ ଅଛନ୍ତି। ଆହୁରି ଏ ପଦ ଗୁଡ଼ିକ, ଯେତେବେଳେ ଏହା ବଢ଼େ, ଏହା ସବୁ ବୁଦା ଅପେକ୍ଷା ବଡ଼ ହୋଇ ଗଛ ହୁଏ ଏବଂ ତାର ଶାଖା ପ୍ରଶାଖାରେ ଆକାଶର ପକ୍ଷୀମାନେ ଆସି ବସା ବାନ୍ଧନ୍ତି। ମାନେ ଏହାର ଶାଖା ପ୍ରଶାଖାରେ ପ୍ରଭୁ ସ୍ଥାପନ କରିଥିବା ମଣ୍ଡଳୀରେ ଅନେକ ଲୋକମାନେ ଆଶ୍ରୟ ନିଅନ୍ତି। ଗତ 2000 ବର୍ଷର ଇତିହାସ ତାହା ହିଁ ଆମକୁ ଦେଖିବାକୁ ପାଇବୁ। ଆଜି ମଧ୍ୟ ମନୁଷ୍ୟଙ୍କୁ ସେମାନଙ୍କର ଅଭାବରେ, ଅସୁବିଧାରେ ଆଶ୍ରୟ ନେବା ପାଇଁ ସେମିତି ଥିବା ବଡ଼ ଗୋଟିଏ ଗଛ ହେଇକି, ଶାଖା ପ୍ରଶାଖା ହେଇକି ରହୁଥିବା ଗଛ ହେଇକି ଏକା ଯେଉଁ ମଣ୍ଡଳୀ ସେ ସ୍ଥାପନ କଲେ, ତାହା ଆଜି ରହୁଛି। Praise the Lord, hallelujah, hallelujah. କିନ୍ତୁ ଗୋଟିଏ ବିଷୟ ଆମେ ମନେ ରଖିବା, ସୋରିଷ, କେଉଁ ସୋରିଷ ମଞ୍ଜି ବିଷୟରେ ପ୍ରଭୁ କହୁଛନ୍ତି? ଆମର ଘର ଭିତରେ, ରୋଷେଇ ଘର ଭିତରେ, ସେ ଡବା ଭିତରେ ରହୁଥିବା ସୋରିଷ ମଞ୍ଜି ବିଷୟରେ କି, ଯେଉଁଆଡ଼େ ଖରା ନାହିଁ, ବର୍ଷା ନାହିଁ, ଶୀତ ନାହିଁ, life is very wonderful, ସେ ବିଷୟରେ କି? ଜମା ନାହିଁ। ସ୍ପଷ୍ଟ ଲେଖା ଅଛି, ଜଣେ ଲୋକ ଏହାକୁ ନେଇ ନିଜ କ୍ଷେତରେ ବୁଣିଲା। କ୍ଷେତ ମାଟି ତଳେ ପଡ଼ିଲା ବେଳେ, ମଲା ବେଳେ ତାହା ଗଛ ହେଲା। ୟେସ୍, ଯୋହନଙ୍କ ସୁସମାଚାର ଅଧ୍ୟାୟ 12 ପଦ ସଂଖ୍ୟା 24ରେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହେ, ଯଦି ଗହମ ବୀଜ ଜମିରେ ପଡ଼ି ନ ମରେ, ତେବେ ତାହା କେବଳ ଗୋଟିଏ ବୀଜ ହୋଇ ରହେ। କିନ୍ତୁ ଯଦି ତାହା ମରିଯାଏ, ତେବେ ତାହା ପ୍ରଚୁର ଫଳ ଧାରଣ କରେ। ହେଲେ ରୋଷେଇ ଘର ଭିତରେ ଥିବା ସୋରିଷ ମଞ୍ଜି ବିଷୟରେ ପ୍ରଭୁ କହିନାହାନ୍ତି। ମାଟିରେ ପଡ଼ିବା ପାଇଁ, ପୁଚୁକା ହେବା ପାଇଁ, ମରିବା ପାଇଁ ପ୍ରସ୍ତୁତ ହେଇଥିବା ସୋରିଷ ମଞ୍ଜି। ମଣ୍ଡଳୀ ମଧ୍ୟ ତାହା ହିଁ। ପ୍ରଥମ 400 ବର୍ଷ ମଣ୍ଡଳୀର ଜଣେ ଖ୍ରୀଷ୍ଟିଆନ ହେବା ମାନେ ମୃତ୍ୟୁକୁ ଗୋଟିଏ ଟିକେଟ୍ ମିଳିବା ସମାନ। ୟେସ୍, ସେମାନଙ୍କର ସେଇ ରକ୍ତରେ ଆକା, ଧର୍ମ ଶହୀଦମାନଙ୍କର ରକ୍ତରେ ହିଁ ଆମର ମଣ୍ଡଳୀ ଠିଆ ହେଉଛି। ୟେସ୍, ତେଣୁ ସ୍ବର୍ଗରାଜ୍ୟ ଗୋଟିଏ ସୋରିଷ ମଞ୍ଜି, ଜଣେ ଲୋକ ଏହାକୁ ନେଇ ନିଜ କ୍ଷେତରେ ବୁଣିଲା। ହେଲେ ଏଇ ଗଛର ଗୋଟେ ଅଂଶ ରୂପେ ଆମ୍ଭମାନଙ୍କୁ ମଧ୍ୟ, ଆମ୍ଭମାନଙ୍କ ପାଇଁ ମଧ୍ୟ ସଦାପ୍ରଭୁଙ୍କର ଗୋଟିଏ ଯୋଜନା ଅଛି। ଆମର ଅବସ୍ଥା ଯାହା ହଉ, ବଢ଼ିବା ପାଇଁ, ମଣ୍ଡଳୀର ଅଂଶ ହେବା ପାଇଁ ଆଉ ସେଇ ମଣ୍ଡଳୀରେ ଆଶ୍ରୟ ନେବା ପାଇଁ ଆଉ ଆମେ ନିଜେ ଅନ୍ୟମାନଙ୍କୁ ଆଶ୍ରୟ ଦେବା ପାଇଁ, ତା ପାଇଁ ହିଁ ପ୍ରଭୁ ଆମ୍ଭମାନଙ୍କୁ ଡାକୁଛନ୍ତି। ତେଣୁ ନିଜର ଭୂମିକା ବିଷୟରେ ଅଧିକରୁ ଅଧିକ ଆମେ ଧ୍ୟାନ କରିବା। ଫିଲିପୀୟ 4:13, ଯିଏ ମୋତେ ଶକ୍ତିଶାଳୀ କରନ୍ତି ତାଙ୍କ ସାହାଯ୍ୟରେ, ଯିଏ ମୋତେ ଶକ୍ତିଶାଳୀ କରନ୍ତି ସେ ଯୀଶୁଙ୍କ ସାହାଯ୍ୟରେ ମୁଁ ସବୁ କିଛି କରିପାରିବି। ମୁଁ ଆଜିକାଲି ଜଣେ ସୋରିଷ ମଞ୍ଜି ପରି। ଯେଉଁ ଜାତିରେ ମୋର ଜନ୍ମ, ଯେଉଁ ପରିବାରରେ ମୋର ଜନ୍ମ, ମୋର ପାଠପଢ଼ା ଏମିତି ଏକା, ମୋର ଆର୍ଥିକ ଅବସ୍ଥା ଏମିତି ଏକା, ସେମିତି ଏକା, ସବୁ ଠିକ୍ ଅଛି। କିନ୍ତୁ ଆମ୍ଭମାନଙ୍କୁ ପ୍ରଭୁ ହିଁ ଆମ୍ଭମାନଙ୍କୁ ଡାକୁଛନ୍ତି ବଢ଼ିବା ପାଇଁ, ଗଛ ହେବା ପାଇଁ। ତାହା ହିଁ ଆମ ପାଇଁ ସଦାପ୍ରଭୁଙ୍କର ଯୋଜନା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ଏ ମହାନ ଦାନ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ ପ୍ରଭୁ, ଯାହାଦ୍ୱାରା ଆଜିକାଲି ଆମର ଜୀବନୀ ସୋରିଷ ମଞ୍ଜି ପରି ହେଲେ ମଧ୍ୟ ଗଛ ହେବା ପାଇଁ ଥିବା ତୁମର ସେଇ ଆହ୍ୱାନକୁ ଦୁଇ ହାତରେ ଗ୍ରହଣ କରି ଜୀବନରେ ଆଗେଇବା ପାଇଁ ସଦା ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।